ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 25 February 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଖାସ୍ କରି OAVS, junior teacher, contractual teacher, NTPC Group D, OPSC, OSSC ଏବଂ NTPC exam preparation କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has won the gold medal in Asian Wrestling Championship in New Delhi? ଦେଖନ୍ତୁ, ରିସେଣ୍ଟଲି ନ୍ୟୁ ଦିଲ୍ଲୀଠାରେ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ ମାନେ ଏସିଆଇ କୁସ୍ତି ଚାମ୍ପିଅନସିପ୍ ବର୍ତ୍ତମାନ ନ୍ୟୁ ଦିଲ୍ଲୀରେ ଚାଲିଛି। ତ ସେଥିରେ କୁସ୍ତିରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରବି ଡାହିଆ। ଆପଣ ଇମେଜ୍ ବି ଦେଖିପାରୁଥିବେ, ଇଏ ହେଉଛି ରବି ଡାହିଆ। ତ ରିସେଣ୍ଟଲି ଦିଲ୍ଲୀଠାରେ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ ଚାଲିଛି, ତ ସେଥିରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ରବି ଡାହିଆ। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣି ରଖନ୍ତୁ। ରବି ଡାହିଆ 57 kg କ୍ୟାଟେଗୋରୀରେ, 57 kg କ୍ୟାଟେଗୋରୀରେ ସେ, 57 kg free style କ୍ୟାଟେଗୋରୀରେ ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। Question number 2, which country will remain in the grey list according to the Financial Action Task Force, FATF? FATF ର ଫୁଲ୍ ଫର୍ମ ହେଉଛି ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ। ଦେଖନ୍ତୁ, ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଅନୁଯାୟୀ କେଉଁ କଣ୍ଟ୍ରିକୁ ଗ୍ରେ ଲିଷ୍ଟରେ ରଖାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପାକିସ୍ତାନ। ପାକିସ୍ତାନକୁ FATFର ଅନୁଯାୟୀ ଗ୍ରେ ଲିଷ୍ଟରେ ରଖାଯିବ ପାକିସ୍ତାନକୁ। Right answer option number C. Question number 3, Defense Minister Mr. Rajnath Singh laid the foundation of Thal Sena in which city? ଦେଖନ୍ତୁ, ଡିଫେନ୍ସ ମିନିଷ୍ଟର କିଏ ଆପଣ ଜାଣିଛନ୍ତି, ରାଜନାଥ ସିଂ। ଇଏ ହେଉଛି ରାଜନାଥ ସିଂ। ତ ଡିଫେନ୍ସ ମିନିଷ୍ଟର ରିସେଣ୍ଟଲି ଥଳସେନା, ଥଳସେନା ବୋଲେ ଗୋଟେ ନୂଆ ଡିପାର୍ଟମେଣ୍ଟ ଆମର ଆର୍ମିର, ଆପଣ ଆର୍ମିର ହେଡ଼କ୍ୱାର୍ଟର, ଗୋଟେ ନୂଆ ହେଡ଼କ୍ୱାର୍ଟର। ତ ସେଇଟାକୁ କେଉଁ ସିଟିରେ ତା'ର ଫାଉଣ୍ଡେସନ୍ କଲେ, ମାନେ ଫାଉଣ୍ଡେସନ୍ ମାନେ ତା'ର ଷ୍ଟାର୍ଟିଂ କଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ, ସରି, ରିସେଣ୍ଟଲି ନ୍ୟୁ ଦିଲ୍ଲୀରେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଥଳସେନା ପାଇଁ ଗୋଟେ ଫାଉଣ୍ଡେସନର ଉଦ୍ଘାଟନ କଲେ ବା ଶିଳାନ୍ୟାସ କଲେ। Next question, question number 4, who has been appointed as the chairman of Central of Indirect Taxes and Customs? Recently Central Board Indirect Taxes and Customer chairman ରୂପେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number C, M Ajit Kumar. M Ajit Kumar recently Central Board of Indirect Taxes and କଷ୍ଟମ୍ସର chairman ରୂପେ ନିଯୁକ୍ତି ପାଇଛନ୍ତି। Question number 5, with which country India has signed an agreement on intellectual property rights? ଦେଖନ୍ତୁ, ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ସର ରାଇଟ୍ ପାଇଁ କାହା ସହିତ ଇଣ୍ଡିଆ, କେଉଁ କଣ୍ଟ୍ରି ସହିତ ଇଣ୍ଡିଆ ଏଗ୍ରିମେଣ୍ଟରେ ହସ୍ତାକ୍ଷର କଲେ? ତ ଦେଖନ୍ତୁ, ଏଗ୍ରିମେଣ୍ଟରେ ହସ୍ତାକ୍ଷର କଲେ, ତ ରାଇଟ୍ ଆନ୍ସର୍ ହେଉଛି option number B, USA. Recently India US ସହିତ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ସ ପାଇଁ ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିଛନ୍ତି। Right answer option number B. Question number 6, who won gold in women's category 59 kg freestyle category at the Asian Wrestling Championship? Recently ଆପଣମାନେ ଜାଣିଛନ୍ତି, ନ୍ୟୁ ଦିଲ୍ଲୀରେ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ ଚାଲିଛି। ତ ସେଥିରେ 59 kg category women's କ୍ୟାଟେଗୋରୀରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number C, Sarita Mor. ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସରିତା ମୋର୍। ତ ରିସେଣ୍ଟଲି ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଜାଣନ୍ତୁ। ଦେଖନ୍ତୁ, ଓମେନ୍ସ କ୍ୟାଟେଗୋରୀରେ ତିନୋଟି ଗୋଲ୍ଡ ଜିତିଛନ୍ତି। ତ ସେମାନଙ୍କର ଯେଉଁ ୱେଟ୍ ରହିଛି ତା'ର ଅଲଗା ଅଲଗା ରହିଛି। ତ 59 kg କ୍ୟାଟେଗୋରୀରେ ସରିତା ମୋର୍ ୱିନ୍ କରିଛନ୍ତି, ପିଙ୍କି 55 କେଜିରେ ୱିନ୍ କରିଛନ୍ତି, ଆଉ 68 kg କ୍ୟାଟେଗୋରୀରେ ଦିବ୍ୟା କକ୍ରନ ୱିନ୍ କରିଛନ୍ତି। ତ ଏ ତିନିଟା ଆପଣମାନଙ୍କୁ ମନେ ରଖିବା ଉଚିତ। Next question, who inaugurated the National Organic Food Festival? ତ ରିସେଣ୍ଟଲି ନ୍ୟାସନାଲ୍ ଅର୍ଗାନିକ୍ ଫୁଡ଼୍ ଫେଷ୍ଟିଭାଲର ଉଦ୍ଘାଟନ କିଏ କଲେ?
କିଏ କଲେ? ନ୍ୟାସନାଲ୍ ଅର୍ଗାନିକ୍ ଫୁଡ଼୍ ଫେଷ୍ଟିଭାଲର ଉଦ୍ଘାଟନ କିଏ କଲେ? ରାଇଟ୍ ଆନ୍ସର୍ ହେଉଛି option number D, Smriti Irani. Smriti Irani national organic food ଫେଷ୍ଟିଭାଲର ଉଦ୍ଘାଟନ କଲେ। ଇଏ ହେଉଛନ୍ତି ସ୍ମୃତି ଇରାନୀ। Question number 8, which of the following city has become Assam's first zero waste town? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଆସାମର କେଉଁ ସିଟିଟା ପ୍ରଥମ ଜିରୋ ୱେଷ୍ଟ ଟାଉନ୍ ବନିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଟିଟାବୋର। ତ ଫ୍ରେଣ୍ଡସ୍, ମୋତେ କିଛି ସମୟର ଅଭାବ ରହିଛି, ତ ଫଟାଫଟ ମୁଁ କୋଶ୍ଚିନ୍ର ଆନ୍ସର୍ ଦେଉଛି ଆଉ ବେଶୀ ଡେସ୍କ୍ରାଇବ୍ କରୁନି। ତ ରାଇଟ୍ ଆନ୍ସର୍ ହେଉଛି option number D, Titabar. ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, who among these has been elected as the president of Rowing Federation of India, ଯାହାର ସର୍ଟ ଫର୍ମ ରହିଛି RFI? RFI ମାନେ Rowing Federation of India. Rowing Federation of ଇଣ୍ଡିଆର ପ୍ରେସିଡେଣ୍ଟ ରୂପେ 2020ରୁ 2024 ପାଇଁ କିଏ ଇଲେକ୍ଟେଡ଼ ହୋଇଛନ୍ତି, କିଏ ନିର୍ବାଚିତ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଜଲକ୍ଷ୍ମୀ ସିଂଦେଓ। ରାଜଲକ୍ଷ୍ମୀ ସିଂଦେଓ ରିସେଣ୍ଟଲି 2020ରୁ 2024 ପାଇଁ ରୋଇଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଡିପାର୍ଟମେଣ୍ଟରେ ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହୋଇଛନ୍ତି ରାଜଲକ୍ଷ୍ମୀ ସିଂଦେଓ। Question number 10, Krishna Bose, who died recently, was the member of which political party? ଦେଖନ୍ତୁ, କୃଷ୍ଣା ବୋଷ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ ପଲିଟିକାଲ ପାର୍ଟିର ଲିଡର ଥିଲେ ବା ମେମ୍ବର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number D, All India Trinamool Congress. All India Trinamool Congress. ତ ସେ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଛନ୍ତି। ୱେଷ୍ଟବେଙ୍ଗଲର ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ପାର୍ଟିର ମେମ୍ବର ଥିଲେ। ତ ଫ୍ରେଣ୍ଡସ୍, ଆଜିର ଥିଲା ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, କିଛି ଆପଣମାନଙ୍କ ପାଇଁ କାଲି ମୁଁ କିଛି କୋଶ୍ଚିନ୍ ରଖିଥିଲି। ତ ଗୋଟେ କୋଶ୍ଚିନ୍ ଥିଲା ଆପଣମାନଙ୍କୁ ପ୍ୟାର କା ପୌଧା। ତ ସେଇଟା ବିହାର, ପ୍ୟାର କା ପୌଧା କ୍ୟାମ୍ପେନ୍ ବିହାର ଥିଲା। ଆପଣମାନେ ବହୁତ ଗୁଡ଼ାଏ ରାଇଟ୍ ଆନ୍ସର୍ ଦେଇଛନ୍ତି ବହୁତ ପିଲା। ଆଉ ଗୋଟେ କୋଶ୍ଚିନ୍ ଥିଲା ଆପଣମାନଙ୍କର ଯେଉଁ କେଉଁ ସିଟିରେ ଆମର ଯେଉଁ ୟୁନିଭର୍ସିଟି, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ, ସେଇଟା ଆପଣମାନଙ୍କର କଟକ, ଓଡ଼ିଶାର କଟକ। ଏଇଟା ବି ରାଇଟ୍ ଆନ୍ସର୍ ଦେଇଛନ୍ତି। ତ ଆଜି ପାଇଁ ଆପଣମାନଙ୍କୁ ତିନିଟି କୋଶ୍ଚିନ୍ ରହିଛି। ସେ ତିନିଟି କୋଶ୍ଚିନ୍ର ଆନ୍ସର୍ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତିନିଟା କୋଶ୍ଚିନ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Ravi Kumar Dahiya is related to which sports? ତ ଫ୍ରେଣ୍ଡସ୍, ରବି କୁମାର ଡାହିଆ କେଉଁ ଖେଳ ସହ ସମ୍ପର୍କିତ? ତ ଏଇ କୋଶ୍ଚିନ୍ ମୁଁ ୟା ରିଲେଟେଡ୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି ଏଇ ଭିଡ଼ିଓରେ। ତ ଆପଣମାନେ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେବେ। ନେକ୍ସଟ କୋଶ୍ଚିନ୍ ରହିଲା question number 2, who has been elected Chief Information Commissioner? ଏଇ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛି ଏହା ପୂର୍ବରୁ, ୟାର ବି ଆନ୍ସର୍ ଆପଣମାନେ ଦେବେ। ନେକ୍ସଟ କୋଶ୍ଚିନ୍ ରହିଲା, which country is hosting the FIFA Under 17 Women's Football World Cup 2020? ଏଇ କୋଶ୍ଚିନ୍ ବି ଡିସ୍କସନ୍ କରିଛି, ଏହାର ଆନ୍ସର୍ ମଧ୍ୟ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।